ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କରୋନା ଲକ୍ଷଣ ଥିବା ବ୍ୟକ୍ତିମାନେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ, ଏଭଳି ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଏହାସହ ଚଳିତ ଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ରଥଯାତ୍ରା ପାଖେଇ ଆସୁଥିବା ବେଳେ ପୁରୀରେ ପ୍ରବଳ ଜନସମାଗମ ଆଶା କରାଯାଉଛି, ଯାହାକି ରାଜ୍ୟରେ କରୋନା ସଂକ୍ରମଣକୁ ଆହୁରି ବଢ଼ାଇ ଦେଇପାରେ। ପୁରୀରେ ହେଲ୍ଥ କ୍ୟାମ୍ପ କରାଯିବ। ସେହିଭଳି ପର୍ଯ୍ୟଟକ ତଥା ଭକ୍ତମାନେ ଯେପରି ଫୁଡ୍ ପଏଜନର ଶିକାର ନ ହୁଅନ୍ତି, ସେଥିପାଇଁ ଫୁଟପାଥରୁ ନେଇ ତାରକା ହୋଟେଲ ପର୍ଯ୍ୟନ୍ତ ଖାଦ୍ୟକୁ ଯାଞ୍ଚ କରାଯିବ। 20ରୁ ଅଧିକ ଫୁଡ୍ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଖାଦ୍ୟ ଷ୍ଟଲ୍, ରେସ୍ତୋରାଁ ଓ ହୋଟେଲ ଉପରେ ଅଚାନକ ଚଢ଼ଉ କରାଯିବ। କୋଭିଡ ସଂକ୍ରମଣ ପୁନର୍ବାର ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲଗୁଡ଼ିକୁ ସଚଳ ରଖାଯାଇଛି। ଆହୁରି ଅତିରିକ୍ତ 20ଟି ଆଇସିୟୁ ପ୍ରସ୍ତୁତ କରି ରଖାଯିବ ଏବଂ ଆବଶ୍ୟକ ପରିମାଣରେ ଅକ୍ସିଜେନକୁ ମହଜୁଦ ରଖାଯିବ। Bureau report, mobile news 24/7।